ଭଗବାନ ଯେଉଁ କଲର୍ ବି ଦେଇଥାନ୍ତୁ ନା କାହିଁକି, ଆମେ ତାକୁ ଆକ୍ସେପ୍ଟ କରିବା, ବାସ୍ ତାକୁ ଟିକେ ଆମେ ଯତ୍ନ ନେବା। ଆଉ ଯତ୍ନ ନେଲେ ସେଇଟା ଗ୍ଲୋ କରିବ। ଗ୍ଲୋ କଲେ ହିଁ ଆପଣମାନେ ସୁନ୍ଦର ଦେଖାଯିବେ। Hello friend, Jay Shri Krishna, welcome back to my channel. ତ ମୋ ରୋଜ ଫ୍ୟାମିଲି, ଆପଣମାନେ ସମସ୍ତେ କେମିତି ଅଛନ୍ତି ମୋତେ ନିହାତି କମେଣ୍ଟ କରି କୁହନ୍ତୁ। ମୁଁ ବହୁତ ବଢ଼ିଆ ଅଛି, ବହୁତ ବହୁତ ଭଲ ଅଛି। ଥଣ୍ଡା ସମୟରେ ନିଜର କେୟାର ନିଅନ୍ତୁ, ଆଉ ମୁଁ ବି ମୋ କେୟାର ନେଉଛି। ତ ଇଏ ସକାଳୁ ସକାଳୁ ଭିଡ଼ିଓ, ସକାଳୁ ସକାଳୁ ମୋର ପୂଜାରୁ ମୁଁ ଆଜି ଭିଡ଼ିଓ ବ୍ଲଗ୍ ଷ୍ଟାର୍ଟ କରିଛି। ଅଲରେଡ଼ି ମାନେ ଏତେ ସକାଳୁ ଆଉ ବହୁତ ସାରା କାମ ସରିଗଲାଣି, କିନ୍ତୁ ମୁଁ ବାସ୍ ଠାକୁରଙ୍କ ପାଖରୁ, ପୂଜା ପାଖରୁ ଷ୍ଟାର୍ଟ କରୁଛି। ସକାଳୁ ସକାଳୁ ପୂଜା କରିଦେଲେ ମନ ଶାନ୍ତି ହେଇଯାଏ ଆଉ ଲାଗେ ଯେମିତି ହଉ ମାନେ କ'ଣ କି ସକାଳୁ ଉଠିଲେ ମାନେ ଗୋଟେ କମ୍ପ୍ଲେନ୍ ମୁଁ ତାଙ୍କ ପାଖରେ କରିବି, କଲା ପରେ ମନ ଶାନ୍ତି ହୁଏ, ସତ କଥା। ଆଉ ଯଦି କମ୍ପ୍ଲେନ୍ ନ କରିବି ନା, ମୋତେ ଲାଗେନି କି ମୁଁ ତାଙ୍କୁ ଆଜି ଗାଳି ଦେଇନି ଆଉ ମୋତେ ଆଜି ଶାନ୍ତି ଲାଗିବନି। ଖାସ କରିକି ମାନେ ବୁଝିପାରୁଥିବେ ମାନେ ମୋ କାହ୍ନାକୁ ତ ଅବଶ୍ୟ ମୁଁ ତାଙ୍କୁ ଅଧିକାଂଶ ବେଳେ ଗାଳି ଦିଏ, ବୁଝିଲେ କି। ତ ତଥାପି ସକାଳୁ ସକାଳୁ ପୂଜା ସମୟରେ ନା ମୁଁ ଗାଳି ଦିଏ, ଏଇଟା ମୁଁ ମୋର ସତ କଥା ମୁଁ ଆପଣମାନଙ୍କ ପାଖରେ କହିଦେଉଛି। ଖୁସି ଥିଲେ ମୁଁ ବହୁତ ଖୁସି ହେଇକି ତାଙ୍କୁ ଧନ୍ୟବାଦ ବହୁତ ସାରା ଦିଏ ଯେତେବେଳେ ମୋତେ କିଛି ଖୁସି ମିଳେ, ଆଉ ନହେଲେ ଡେଲି ଡେଲି ମୁଁ ତାଙ୍କୁ ଗାଳି ଦିଏ। ଆଉ ହେଉଛି ତ ଛାଡ଼ନ୍ତୁ, ଏଇଟା ହେଉଛି ମୋ ମନ କଥା ଆପଣମାନଙ୍କ ପାଖରେ ସେୟାର କଲି। ତ ପୂଜା ଅର୍ଚ୍ଚନା ସରିଲା ପରେ ତାପରେ ମୋର ନେକ୍ସଟ କାମ ହେଉଛି ଚାହା ବନିକି ପିଇବା। ତ ତା ଆଗରୁ ନା ହବି ଏଇଠି ବସି କଦଳୀ କାନ୍ଦି କାଟୁଥିଲେ। ଆକ୍ଚୁଆଲି ଆମର କଦଳୀ କାନ୍ଦି ତ ପଡ଼ିଥିଲା, ଆପଣମାନଙ୍କୁ ମୁଁ ଦେଖେଇଥିଲି କି ସବୁ ବୁରା ବନ୍ଧା ହେଇକି ରଖାହେଉଛି, ନହେଲେ ମାଙ୍କଡ଼ କିଛି ବି ରଖୁନାହାନ୍ତି। ତଥାପି ଆକୁ ବୁରା ବନ୍ଧା ହେଇକି ରଖା ହେଇଥିଲା, ଫିର୍ ବି ମାଙ୍କଡ଼ମାନେ ତାକୁ ମାନେ କଣା କରିକି ଛିଡ଼ିକି ଖାଇକି ଆଉ ଅବସ୍ଥା ରଖିଲେନି। ବାଧ୍ୟ ହେଇକି ଆମେ ତାକୁ କାଟି ଆଣିଲୁ। ମାନେ ମାଙ୍କଡ଼ ଏରିଆରେ ଜିନିଷ ଲଗେଇବା ବହୁତ କଷ୍ଟ, ଫିର୍ ବି ଯାହା ବି ହଉ ବାହାରିଛି, ମିଳିଛି, ସେଇଟା ହେଉଛି ବଡ଼ କଥା। କଷ୍ଟେ ମଷ୍ଟେ ଗୋଟେ କାନ୍ଧି ପଡ଼ିଛି। ଆଉ କଦଳୀ ଆମର ସମସ୍ତେ ଫେଭରେଟ୍ ଘର ଭିତରେ, ଖାସ କରିକି ମୁଁ ବେଶୀ ଏତେ ଖାଇବି ଯେ ତାପରେ ଥଣ୍ଡା ଜ୍ୱର ହେଇଯିବ, ଫିର୍ ବି ମୁଁ ରଗଡ଼ ଖାଉଥାଏ ଆଉ ଦେହ ଖରାପ ନ ହେବା ପର୍ଯ୍ୟନ୍ତ। ତେଣୁ କଦଳୀ କାନ୍ଦି ଯେତେବେଳେ ବାହାରିଛି, ଖାଇ ଖାଇ ଏମିତି ଖାଇବ ଯେ ଯେମିତି ଦେହ ଖରାପ ହେଇଯିବ, ମନ ବୁଝିଯିବ, ବାସ୍ ଗଲା ନା କ'ଣ। ମୋ ମତରେ ଏଇଆ। ଘରେ ମନା କରନ୍ତି, କିନ୍ତୁ ମୁଁ ଲୁଚେଇ ଚୁପେଇ ଖାଇଦିଏ। ମୁଁ ନା ପୁରା ପାଚି ନଥିବ, ଟିକେ କଞ୍ଚା ଥିବ ନା, କଷା କଷା ଲାଗୁଥିବ, ମୁଁ କିଛି ଶୁଣିବିନି, ମୁଁ ଖାଇ ଚାଲିଯିବି। କାହିଁକିନା ମୋତେ କଦଳୀ ବହୁତ ଫେଭରେଟ୍, ମୋର ସ୍ପେଶାଲ୍ ବହୁତ ଫେଭରେଟ୍। ଆପଣମାନଙ୍କ ଭିତରେ କାହାକୁ ଭଲ ଲାଗେ ମୋତେ ନିହାତି କମେଣ୍ଟ କରନ୍ତୁ, ମୁଁ ବି ଜାଣିବାକୁ ଚାହୁଁଛି କେଉଁମାନଙ୍କୁ ପସନ୍ଦ। ଯେଉଁମାନଙ୍କୁ ପସନ୍ଦ ମୋତେ କହିବେ, ମୁଁ ନିହାତି ପଠାଇଦେବି ଆମ ଘରକୁ। ସରି, ଆମ ଘରେ ନା ସବୁକିଛି ଭେରାଇଟି ପାଇବେ, ବୁଝିଲେ କି। ବାସ୍ ଆପଣମାନଙ୍କୁ ମୁଁ ଦେଖାଉଛି, ଆପଣମାନେ ଦେଖନ୍ତୁ ୟାର, ଗାଁ ପରିବେଶ ନା ଏଇଟା ହେଉଛି ତାର ହେଉଛି ମାନେ ଅମୂଲ୍ୟ ଜିନିଷ, ସବୁକିଛି ପାଇପାରିବେ। ଓକେ, ତ ଏବେ ଆକ୍ଚୁଆଲି ଆକୁ ମାନେ ଯଦି କଞ୍ଚା ବେଶୀ ରହିଯାଇଥିବ ନା, ତାହେଲେ ଆକୁ ମାନେ କ'ଣ କଲେ, ୟାର ଗୋଟେ ଅଛି, ଗୋଟେ ପାଉଡ଼ର ମିଳେ, ତାକୁ କଢ଼ାରେ କିମ୍ବା ଗାମୁଲାରେ ବସେଇକି କଦଳୀ କାନ୍ଦି ଗୁଡ଼ାକ ସଜେଇକି ରଖିଦେଇକି ଗ୍ୟାସ୍ ମସଲା, ୟେସ୍, ଗ୍ୟାସ୍ ମସଲା ଗୋଟେ କୁହନ୍ତି, ତାକୁ ଦେଲେ ସବୁକିଛି ପାଚିଯାଏ। ସେଟା ହେଉଛି ଆପଣମାନେ ମାର୍କେଟରେ ସେଗୁଡ଼ା ସେମିତି ହିଁ କରି ବିକ୍ରି କରନ୍ତି, ବାକି ଆମର ତ ଘରେ ଖାଦ୍ୟ। ଚାଲ, ତ ଇଏ ଗଲା। ଆଉ ତାପରେ ମୁଁ ପଳେଇ ଆସିଛି ରୁମ୍କୁ। ରୁମ୍ରେ ଆସିଛି କାହିଁକିନା ଶୀତ ସମୟରେ ମୁହଁରେ ଯଦି କିଛି ନ ଲଗେଇଲ ତାହେଲେ ସବୁ ଫଟା ଫଟା ଦେଖାଯିବ, ଧଳା ଧଳା ଦେଖାଯିବ, ଭଲ ଲାଗିବନି, ଆଉ ଫେସ୍ ବହୁତ ଶୀଘ୍ର ଶୀଘ୍ର ଖରାପ ହେଇଯିବ। ମାନେ ମଇଶ୍ଚରାଇଜର୍ ନିହାତି ଫେସ୍ରେ ଲଗେଇବା କଥା, ନହେଲେ ଶୀତ ସମୟରେ ନା ଯଦି ଆପଣ ଗୋଟେ ଦିନ ଛାଡ଼ିଦେବେ ନା, ତାପରେ ପାଖରେ ଆପଣଙ୍କ ଫେସ୍ ଡ୍ରାଏ ଦେଖାଯିବ, ଧଳା ଧଳା ଦେଖା। ସେଥିପାଇଁ ଶୀତ ଦିନ ନିହାତି ଫେସ୍ କେୟାର ନିହାତି କରନ୍ତୁ। ବହୁତ ସାରା ରେମେଡ଼ି ଅଛି ଯେଉଁଟାକି ଘରେ ୟୁଜ୍ କରନ୍ତୁ, ବିନା ଖର୍ଚ୍ଚରେ ଆପଣମାନେ ଫେସ୍କୁ ପୁରା ଭଲ ଭାବରେ ତାକୁ ରଖିପାରିବେ। ଆଉ ହେଉଛି ତ ତା ସହିତ ନା ହାତ, ଗୋଡ଼, ବଡି ଏସବୁରେ ବି ମାନେ ମଇଶ୍ଚରାଇଜର୍ ଦରକାର, କାହିଁକି କହିଲେ ବଡି ଲୋସନ୍ ତ ଆଜିକାଲି ସମସ୍ତଙ୍କ ପାଖରେ ତ ରହୁଛି, ଆଉ ଆପଣମାନେ ସେଇଟା ବି ୟୁଜ୍ କରନ୍ତି, ମୁଁ ବି ୟୁଜ୍ କରୁଛି। ଆଉ ମୁଁ ଟିକେ ଅଲଗା ଅଲଗା ଆଣିକି ରଖିଛି, ହାତ ପାଇଁ ଅଲଗା ବଟର ଆଉ ଗୋଡ଼ ପାଇଁ ଅଲଗା। ମାର୍କେଟରୁ ଆଣିଥିଲି, ଛୋଟ ପାଉଚଟା ଆଣିଥିଲି ମାତ୍ର 10 ଟଙ୍କା। ଆଉ ଲିପ୍ ବାମ୍ ନା ମୋତେ ଭ୍ୟାସଲିନ୍ ଛଡ଼ା କୌଣସି ମୋତେ ଭଲ ଲାଗେନି। ଅଲଗା ଯଦି।
କିଛି ଥିବ ନା, ମୋତେ ଟିକେ ସ୍ମେଲ୍ କରେ, ମୋତେ ଭଲ ଲାଗେନି। କିନ୍ତୁ ସେଗୁଡ଼ା କୁହନ୍ତି ଯେ ସେଇଟା ଓଠର ଟିକେ ଲାଲ ଦେଖାଯାଏ, ଭଲ ଦେଖାଯାଏ। ମୋତେ କିନ୍ତୁ ସ୍ମେଲ୍ କରେ ଗୋଟେ ଅଲଗା ପ୍ରକାର, ସେଥିପାଇଁ ମୁଁ ଜମାରୁ ୟୁଜ୍ କରେନି।
ତ ହାଇ ସମସ୍ତଙ୍କୁ, ଏବେ ତ ମୋର ହେଉଛି ଦ୍ୱିପହର ଟାଇମ୍ ଆଉ ମୁଁ ଏବେ ନା ରେଡ଼ି ହେଇସାରିଛି।
ମୋ ପାଇଁ ବାସ୍ ଭେସଲିନ୍ ହିଁ ବେଷ୍ଟ। ଆଉ ମୁଁ ଭେସଲିନ୍ ବହୁତ ସାରା କାମରେ ୟୁଜ୍ କରେ, ଯେଉଁଟାକି ବହୁତ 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 ବଢ଼ିଆ କାମ କରେ।
ଆଜିର ନିହାତି ଆଜି ତ ମୁଁ ନିହାତି ରିଲ୍ସ ବନେଇବି, ଯାହା ବି ହେଇଯାଉ, କିଛି ବି ହେଇଯାଉ, ବାସ୍ ବନେଇବାର ଅଛି ମାନେ ବନେଇବି,
ଇଭେନ୍ ଆପଣ ଯଦି ଗ୍ଲିଟର I shadow ବନେଇବାକୁ ଯାଉଛନ୍ତି, ତାହେଲେ ଭେସଲିନ୍ ଦ୍ୱାରା ଆପଣ ତାକୁ ଗ୍ଲିଟର I ସାଡ଼ୋ କରିପାରିବେ।
ବନେଇବାର ମାନେ ବନେଇବି। ତ ସେଥିପାଇଁ ପ୍ରିପାରେସନ୍ ରେଡ଼ି ହେଇସାରିଛି ଅଲରେଡ଼ି।
ଆଉ ହେଉଛି ବହୁତ ବଢ଼ିଆ, ଆପଣଙ୍କୁ ଅଠା ଲଗେଇତେ ହେବନି, ବାସ୍ ଲାଗିଯିବ।
ମୁଁ ଟ୍ରାଞ୍ଜିସନ୍ ଭିଡ଼ିଓ ହିଁ କରିବି ଆଉ ଟ୍ରାଞ୍ଜିସନ୍ ଭିଡ଼ିଓ ପାଇଁ ମୋତେ ଏତିକି ଯାତ୍ରା ଲମ୍ବିବାର ପଡ଼ିଛି। ଆପଣ ଦେଖିପାରୁଥିବେ 1, 2, 3, 4, 5, 6, 7, 8, 9, 10, ମେ ବି 10ଟା ପାଖାପାଖି, 10 କି 12ଟା ପାଖାପାଖି ଡ୍ରେସ୍ ଆଉ ଶାଢ଼ୀ ମୁଁ ଅଲରେଡ଼ି କାଢ଼ି ସାରିଛି। ଆଉ ଏଠି ହେଉଛି କିଛି କସ୍ମେଟିକ୍ ଜିନିଷ, କାହିଁକିନା ଫାର୍ଷ୍ଟ ଟ୍ରାଞ୍ଜିସନ୍ ଭିଡ଼ିଓ ମୁଁ ମେକଅପ୍ରେ କରିବି, ସେକେଣ୍ଡ ଟ୍ରାଞ୍ଜିସନ୍ ହେଉଛି ମୋର ଡ୍ରେସ୍ରେ ନେଇ କରିବି, ଯେଉଁଟାକି ଏବେ ମାନେ ଟ୍ରେଣ୍ଡରେ ଚାଲିଛି। ତ ଟ୍ରେଣ୍ଡର ଟ୍ରାଞ୍ଜିସନ୍ ଭିଡ଼ିଓ କରିବାଟା ବହୁତ ବଢ଼ିଆ ନା କ'ଣ ହବ ଯଦି ମୁଁ ଆପଣମାନଙ୍କୁ ଦେଖେଇଦେବି। ଏବେ ତ ଫିଲହାଲ ମୁଁ ଯାଉଛି ମେକଅପ୍ ଭିଡ଼ିଓ ବନେଇବା ବି, ଆଉ ଅଲରେଡ଼ି ଖିଆ ସରିଲାଣି ଆଉ ଏବେ ପଳେଇ ଆସିଛି। ଆଉ ମୁହଁରେ ବି ଫେସ୍ ୱାଶ୍ ଯାହା କରିଦେଇଛି, ଆଉ କିଛି ଦରକାର ନାହିଁ, ବାସ୍ ଡାଇରେକ୍ଟ ମେକଅପ୍ ଦେବା। ତ ଆପଣମାନେ ବାସ୍ ଦେଖୁଥାନ୍ତୁ ଆଗକୁ ବହୁତ ବହୁତ ସାରା ଇଣ୍ଟରେଷ୍ଟିଂ ବ୍ଲଗ୍। ତ ଫାଇନାଲି ମୋର ମେକଅପ୍ କ୍ରିଏଟ୍ ସରିଗଲା। ଇଏ ହେଲା ମୋର ଫାଇନାଲ ଲୁକ୍, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଅବଶ୍ୟ I ଲେସ୍ଟା ମୁଁ ଲଗେଇ ନାହିଁ, ତାକୁ ଅଠାରେ ଲଗେଇକି ରଖିଛି। ଆଉ ଏବେ ଯିବି ମୋର ଫାର୍ଷ୍ଟ ପାର୍ଟ, ମୋତେ ପାର୍ଟ ଏମିତି ବହୁତ ସାରା ଭିଡ଼ିଓ ବନେଇବାର ଅଛି ପାର୍ଟ ପାର୍ଟ କରିକି। ତ ଫାର୍ଷ୍ଟ ଲାଇନ୍ରେ ଯାଉଛି ମୁଁ ଏବେ, ମାନେ ରିଲ୍ସଟା ବନେଇନେବି। ତାପରେ ପୁରା ଆପଣମାନେ ନା ମୋର ଆର ମାନେ ମୋ ଇନଷ୍ଟାରେ ଯାଇକି ଦେଖିପାରିବେ। ଆଉ ଆଜିକାର ମେକଅପ୍ ମୋତେ ନିହାତି କହିବେ। ମୁଁ ଅବଶ୍ୟ ମେକଅପ୍ ଫୁଲ୍ ଦେଖେଇ ପାରିଲିନି, କିନ୍ତୁ ହଁ ସର୍ଟ କରିକି ଇନଷ୍ଟା ଅପଲୋଡ଼ କରିଛି, ଆପଣମାନେ ଯାଇକି ସେଇଠି ଦେଖିପାରିବେ। ତେବେ ମୁଁ ଯାଉଛି ଫଟାଫଟ ଫାର୍ଷ୍ଟ ରିଲ୍ସଟା ବନେଇଦେବି। ଫାଇନାଲି ମୋର ଯେତିକି ଟ୍ରାଞ୍ଜିସନ୍ ଭିଡ଼ିଓ ବନେଇବାର ଥିଲା ବନେଇଦେଲି। ଆଉ ଏବେ ବସି ପଡ଼ିଛି ଏଇଠି, ଟିକେ ଥକା ମେଣ୍ଟଉଛି। ଆଉ ମୋ ରୁମ୍ର ହାଲତ ଯେମିତି ହେଇଛି ନା, ହୋ ମାନେ ତାକୁ ଗୁଛିବାକୁ ଏତେ ଏତେ ସମୟ ଲାଗିବ, ମାନେ ମୁଁ ଏବେ କାନ୍ଦି ପକେଇବି ତାକୁ ସଜେଇତେ ସଜେଇତେ। ମାନେ ମୁଁ ମିନିମମ୍ 10-12ଟା ଖଣ୍ଡେ ଡ୍ରେସ୍ କାଢ଼ିକି ପକେଇଛି, ଶାଢ଼ୀ ପକେଇଛି, ତା ସହିତ କସ୍ମେଟିକ୍, କାନଫୁଲ। ଓ ଗଡ୍, ଆପଣମାନେ ଦେଖିଲେ ନା ମୁଣ୍ଡ ଖରାପ ହେଇଯିବ। କ'ଣ କରିବି କୁହନ୍ତୁ? ସେଇଥିପାଇଁ ରିଲ୍ସ ବନେଇବାକୁ ମୋତେ ଜମାରୁ ଭଲ, ଖାସ କରି ଟ୍ରାଞ୍ଜିସନ୍ ଭିଡ଼ିଓ। କିନ୍ତୁ ଟ୍ରାଞ୍ଜିସନ୍ ଭିଡ଼ିଓଟା ମୁଁ ପ୍ରଥମରୁ ଯେହେତୁ ବନେଇ ଆସିଛି, ତ ସେଥିପାଇଁ ନା ମୋତେ ସେଇଟା ଟିକେ ଭଲ ଲାଗେ ବେଳେବେଳେ ବନେଇବାକୁ, ଆଉ ଇଚ୍ଛା ହୁଏ। ଟାଇମ୍ ହେଲେ ବି, ଟାଇମ୍ ୱେଷ୍ଟ ହେଲେ ବି ଭଲ ଲାଗେ, ଆଉ ମୋତେ ଭଲ ଭଲ ରେସ୍ପନ୍ସ ବି ମିଳେ। ଆଉ ଏଠି ନା ମଶା କାମୁଡ଼ୁଛନ୍ତି, ବାହାରେ ବସିବି ପଳେଇବି, କିନ୍ତୁ ବାହାରେ ଟିକେ ଥଣ୍ଡା ସୁଲସୁଲିଆ ପବନ ଲାଗୁଛି, ଭଲ ଲାଗୁଥିଲା ବାହାରେ ବସି। କିନ୍ତୁ ଏବେ ନା ମଶା ମାନେ 3ଟା ଏବେ ହେଇଛି, 3ଟା 15 ହେଇଛି, ସେଇଥିରେ ମଶା କେମିତି ଘେରିଗଲେଣି ଦେଖନ୍ତୁ। ତ ଏବେ ଯାଉଛି ବସି ଟିକେ ରିଲ୍ସଟା ଏଡ଼ିଟିଂ କରିବା, ଏଡ଼ିଟିଂ କରିକି ପୋଷ୍ଟ କରିବି, ତାପରେ ଯାଇକି ଶାନ୍ତି। ଏତେ କଷ୍ଟ କରିଛି ତ ପୋଷ୍ଟ କରି। ତ ଇଏ ହେଇଛି ମୋ ରୁମ୍ର ହାଲତ, ଏଠି ତ ଗଦା ହେଇଯାଇଛି। 1, 2, 3, 4, 5, 6, ମୁଁ ଜାଣିନି ଏଠି କେତେଟା ଲୁଗା ବାକି ରହିଛି। ଆଉ ଏଠି ରହିଛି, ଆଉ ମୁଁ ପିନ୍ଧିଛି, ଆଉ କସ୍ମେଟିକ୍ ତ ଦେଖିବ ତ କେମିତି ଖେଳ ହେଇକି ପଡ଼ିଛି ନା, ଖୋଲା ଖୋଲି ରହିଯାଇଛି। ଆଉ ମୁଁ ତାକୁ ବନ୍ଦ କରିବା ପାଇଁ ବି ମୋ ପାଖରେ ଟାଇମ୍ ନାହିଁ, କାରଣ ଦିନ ଗଡ଼ିଯିବ। ତ ଏତିକିର ଯାତ୍ରା ମୁଁ ଆକୁ ଗୁଛେଇ ସାରିଲା ପରେ ମୋତେ ଲାଗୁନି କି ମୋର ଆଉ ହାଲତ, ଏତିକି ଗୁଛେଇ ସାରିଲା ପରେ ନା ମୋତେ ଲାଗୁନି କି ମୁଁ ଆଜି ଆଉ ବଞ୍ଚିଥିବି କି ନାହିଁ। ଏତିକି ସାରା ଗୁଛେଇବି ତାକୁ, ତାପରେ ହେଉଛି ଘର କାମ କରିବି, ତାପରେ ଆଜି ମାର୍କେଟ ଯିବାର ଅଛି, ତା ପାଇଁ ବି ମାନେ ଜଲ୍ଦି ଜଲ୍ଦି ଆଜି ସବୁ କିଛି କାମ ଖତମ ବି କରିବାର ଅଛି। ମୁଁ ନା ଏଇଠି ବସିକି ଯେ ଏଡିଟିଂ କରିବି ମୋତେ ସେତିକି ବି ମାନେ ଜାଗା ନାହିଁ, ମାନେ ପୁରା ଫୁଲ୍ ପ୍ୟାକ୍। ମାନେ ସତ କଥା ନା ବହୁତ ବହୁତ ବିରକ୍ତି ଲାଗିବ ଏବେ ଉଠେଇବାକୁ। ତ ଏଠି ଗଦା ମାରିଦିଏ, ଗୋଟେ ଚେୟାର ତ ଫାଙ୍କା କରେ, ବାହାରେ ବସି ହଉନି, ବହୁତ ମଶା କାମୁଡ଼ୁଛି, ସେଥିପାଇଁ ବସି ପାରିଲିନି। ମୁଁ କହିଲି ନାଇଁ ଘର ଭିତରକୁ ପଳାଏ, ଆଉ ଘର ଭିତରେ ବସିକି ଏଡିଟିଂ କରିକି ପୋଷ୍ଟ କରିବି। ଆଉ ରୁମ୍ର ହାଲତ ଦେଖିପାରୁଥିବେ କେମିତି ହେଇଛି, ଓହୋ ଚିଡ଼ା ଲାଗୁଛି।
ଥକିଗଲି ମୁଁ ସତରେ। ଖାଇସାରିକିନା ମୁଁ ଆଜି ବହୁତ ଅଳ୍ପ ଖାଦ୍ୟ ଖାଇଛି, କାହିଁ କହିଲେ ଭିଡ଼ିଓ ବନେଇବି ନା, ଆଉ ବେଶୀ ଖାଦ୍ୟ ଖାଇଦେଲା ବେଳକୁ ନିଦ ଯେ ଲାଗୁଛି, ଆଉ ମୁଁ କୌଣସି ଭିଡ଼ିଓ ବନେଇ ପାରୁନି। ସେଥିପାଇଁ ମୁଁ ଆଜି ଅଳ୍ପ ପୁରା ଏତିକି ଖାଇଛି। ଆଉ ଏବେ ଆଉ କିଛି ସମୟ ପରେ ମୋତେ ପୁଣି ଭୋକ ଲାଗିବ। ମୁଁ ତାରି ଭୋକ ଲାଗିବା ଭିତରେ ହିଁ ଏତେ ସବୁ କାମ ଖତମ କରିଦେବି। ଦେଲେ ଟିକେ ଭଲସେ ଭୋକ ଲାଗିଲେ ଭଲସେ ଖାଇବି ଆଉ ଖାଇକି ଆରମ୍ଭ କରିବି। ତ ଚାଲନ୍ତୁ, ମୁଁ ଏବେ ନା ଆକୁ ମୋତେ ବହୁତ ଭାରି ଭାରି ଲାଗୁଛି, ଆଗେ ଆକୁ ରିମୁଭ୍ କରିବି। ଆଉ ହେଉଛି ମୋତେ ନା ଯେମିତି ଲାଗୁଛି ମୋ ଆଖି ମାନେ ପତା ଉପରେ କିଛି ଗୋଟେ ବସା ହେଇଛି। ସତରେ ଏଇଟା ମାନେ ପିନ୍ଧିବାକୁ ଦେଖିବାକୁ ବହୁତ ସୁନ୍ଦର ଲାଗେ ଲେସ୍ଟା, କିନ୍ତୁ ଯେତେବେଳେ ଆପଣ ନା ନିଜେ ଫିଲ୍ କରେ ଯେମିତି ଆଖି ପତା ଉପରେ କ'ଣ ଗୋଟେ ଦବା ହେଇକି ରଖା ହେଇଛି, ତ ମୋତେ ତ ସେମିତି ହିଁ ଲାଗୁଛି। ମୁଁ ଆକୁ ଏବେ ଉତାରେ, ନହେଲେ ମୁଁ ଅଣନିଶ୍ୱାସୀ ହେଇଯିବ ଘରେ।
A few moments later.
Hi, good evening ସମସ୍ତଙ୍କୁ। ଏଇଟା ହେଉଛି ଇଭିନିଂର ଟାଇମ୍, ଆଉ ଇଭିନିଂ ବେଳକୁ ମୁଁ ରେଡ଼ି ହେଇସାରିଛି। ସେଇ ଡ୍ରେସ୍ ପିନ୍ଧିଛି ଯେଉଁ ଡ୍ରେସ୍ ମୁଁ ଆଜି ଭିଡ଼ିଓ ବନେଇଛି। ଆଉ ଶୀତ ମାନେ ପ୍ରବଳ ପଡ଼ିଛି। ସନ୍ଧ୍ୟାବେଳେ ଶୀତର ଯିବା ପାଇଁ ନା ବହୁତ କଷ୍ଟ, ଯାହା କୁହନ୍ତୁ, ମାନେ ଖାଲି ବାଧ୍ୟ ବାଧ୍ୟତାରେ ଯିବା କଥା, ନହେଲେ ଜମାରୁ ମୋଡ଼ି ହୁଏନି, ମାନେ ଶୀତର ଟାଙ୍କୁରି ଯାଉଛି। ତାପରେ ଆମର ସାଇଡ଼୍ରେ କ'ଣ କହିଲେ, ଆମେ ଯେଉଁ ରୋଡ଼ ଦେଇକି ଯିବୁ ସେ ସାଇଡ଼୍ରେ ହେଉଛି ପୁରା ନଈ ଅଛି, ବୁଝିଲେ କି? ତେଣୁ ଆପଣ ଚିନ୍ତା କରନ୍ତୁ କେତେ ଥଣ୍ଡା ଲାଗୁଛି, ଫିର୍ ବି ଯିବାକୁ ପଡ଼ିବ। ଭିତରେ ଘର ଭିତରେ ରହି ହେଉନି, ଆଉ ବାହାରେ କେମିତି? ଏମିତିରେ ତ ମୁଁ ଭିତରେ ହିଁ ରଖିବି ଚୁଟିଟା, ବାହାରୁ ବାହାର କରିପାରିବିନି। ଆଉ ହେଉଛି ସର୍ଟ ଫର୍ମ, କାହିଁକିନା ଶୀତ ଦିନରେ ଲୋକ ଘୋଡ଼ି ଘାଡ଼ିକି ଯାଆନ୍ତି, ତେଣୁ ମୁଁ ଖାଲି ମୁହଁରେ ଯାହା ଲଗେଇବା କଥା। ଓକେ। ରାତିରେ କିନ୍ତୁ ଲାକ୍ମିରେ କମ୍ପାକ୍ଟ ଲଗେଇବା, ଦିନରେ NYBର ନୂଆଟା ଲଗେଇଛି। ରାତିରେ ଲଗେଇବା ହେଉଛି ଭେସଲିନ୍ ନା କାଲି ନାହିଁ ନା, ମୁଁ ଭେସଲିନ୍ ଏଇଠି ଖଟ ଉପରେ ରଖିଥିଲି, ତାପରେ ପାଖରେ ଆଉ ମୁଁ ପାଉନି। କାହିଁ, ସେଟା ତ ପୁରୁଣାଟା, ନୂଆ ଭେସଲିନ୍ଟା କାହିଁ ଗଲା? ଆଉ ଗୋଟେ ନୂଆ ଭେସଲିନ୍ ରଖିଛି ମୁଁ, ଗୋଟେ ତମର ଗୋଟେ ମୋର।
ତାଜମହଲ ଭଳିଆ ବନେଇ ଦେଇଛନ୍ତି। Wow, so awesome. ଆମର ଏଠି ଯାତ୍ରା ପଡିଛି। ୱାଓ। ଆଣିଲ ଆଣିଲ ଆଣିଲ।
The next day.
Hey, good morning, ଜୟ ଶ୍ରୀକୃଷ୍ଣ। ଏଇଟା ହେଉଛି ନେକ୍ସଟ ଡେର ଭିଡ଼ିଓ। କାଲି ଆଉ ଦିନ ରାତିରେ ଆସିକି ଖାଇ ପିଇକି ତ ରେଷ୍ଟ ନେଇନେଲି, ଆଉ କ'ଣ ଭିଡ଼ିଓ କରିବି? ଆଉ ଆଜି ହେଉଛି ସକାଳକର ମର୍ଣ୍ଣିଂର ଭିଡ଼ିଓ। ଅଲରେଡ଼ି ଗାଧୁଆ, ଠାକୁର ପୂଜା ସବୁ କିଛି ସରିଗଲାଣି। ଆଉ ଚାହା ବି ମୁଁ ଏବେ ବସେଇଛି, ଆଉ ଟିକେ କ୍ଷୀର ସରକୁ ତାକୁ ଟିକେ ମାରୁଛି, ତାକି ମୋ ଫେସ୍ରେ ଟିକେ ଆଜି ଲିପା ପୋତା କରିବି। ଆଉ ହେଉଛି ତାପରେ ହେଉଛି କ'ଣ କି ମାନେ ଥଣ୍ଡା ଟିକେ ପଡ଼ୁଛି, ଆଉ ହାତ ଗୁଡ଼ା ନା କାଲୁଆ ଟାଇପ୍ର ହେଇଯାଉଛି। ଆମର ପୁରା ଟିକେ ଥଣ୍ଡା ପ୍ରବଳ। ଆଉ ମୋର ତ ଆପଣମାନେ ଜାଣିଛନ୍ତି ରୋଗୀ ଲୋକଙ୍କର କ'ଣ ହୁଏ। ଆଉ ମୋ ହାତ ନା ଟିକେ କାଲୁଆ କାଲୁଆ ପଡ଼ିଯାଉଛି। ଆଉ ଓହୋ ହୋ ହୋ ହୋ, ସେଇଥିପାଇଁ ଟିକେ ଅଦା ପକେଇ ଗରମା ଗରମ ଚାହା ଟିକେ ପିଇଦେବା, ତାକି ଆରାମ ଲାଗିବ। ବନେଇବି ତାପରେ ଆଜି ସକାଳର ବେଷ୍ଟ ବ୍ରେକଫାଷ୍ଟ ବନେଇବି। ମାନେ ଯେଉଁ ବୁଟକୁ ରଖିଛି ତାକୁ ଏବେ ସିଝେଇବି। ତାକୁ ଟିକେ ଆକ୍ଚୁଆଲି କଞ୍ଚା ଖାଇବା ହିଁ ବହୁତ ଭଲ ଦେହ ପାଇଁ, ସେଇଟା ହିଁ ଭଲ ବେନିଫିଟ୍ ଦେବ। ସିଝେଇଲେ କ'ଣ କଲେ ତାର ଟିକେ ଗୁଣଟା ନଷ୍ଟ ହେଇଯାଏ। ଫିର୍ ବି ମୋତେ ନା ସିଝେଇକି କଞ୍ଚା ଲଙ୍କା, ପିଆଜ ଏସବୁ ପକେଇକି ଖାଇବାକୁ ଭଲ ଲାଗେ। ଆଜି ଟିକେ ସେଇଟା କରିକି ଖାଇବି। ଆଉ ଆପଣ ଦେଖୁଥିବେ ଫେସ୍ରେ ନା କିଛି ଲଗେଇନି, ମାନେ ଟିକଲି କିଛି ବି ଲଗେଇନି, କ୍ରିମ୍ ଫ୍ରିମ୍ କିଛି ବି ଲଗେଇ ନାହିଁ, କାହିଁକିନା ୟାକୁ ଟିକେ ମାଲିସ କରିବି। ମୋତେ ଅବଶ୍ୟ ଭଲ କଥାଟା କହିଛନ୍ତି କି ହେବ ଆପଣ ଧରାଯାଉ ଆମେ ଯେଉଁ ମେକଅପ୍ ନେଉଛେ, ଆମେ ରେଗୁଲାର ଯେଉଁ ନେଉଛେ, ଅବଶ୍ୟ ମୁଁ ରେଗୁଲାରଲି ନେଉନି, ଯେଉଁଦିନ ଭିଡ଼ିଓ ବନାଉଛି ସେଇଦିନ ନେଉଛି, କିନ୍ତୁ ମୁଁ 2-4 ଦିନକୁ ଥରେ ଲଗାଉଛି, ଆଉ ସେ ବି ବହୁତ କମ୍ ସମୟ ପାଇଁ। ମୁଁ ବହୁତ ସମୟ ରଖେ ନାହିଁ ମେକଅପ୍। ଦିନ ସାରା ଯଦି ଷ୍ଟେ କରିକି ରଖୁଛନ୍ତି ତାହେଲେ ସେଇଟା ମେକଅପ୍ ମାନେ ଫେସ୍ ପାଇଁ ଖରାପ ହେବ। ଯଦି ଆପଣ ଭିଡ଼ିଓଟା ବନେଇଲେ ଆଉ ଅଧଘଣ୍ଟା ଘଣ୍ଟାଟେ ଭିତରେ ଭିଡ଼ିଓ ବନେଇ ସାରି ରିମୁଭ୍ କରିଦେଲେ, ତାହେଲେ ଆପଣଙ୍କର ଫେସ୍ରେ ବେଶୀ କିଛି ଇଫେକ୍ଟ ପକେଇବନି। ଆଉ ଗୋଟେ କଥା, ଇଫେକ୍ଟ ପକେଇବା ଆଗରୁ ବହୁତ ସାରା ତାର ଫେସ୍ ପ୍ରତି କେୟାର ନିଆଯାଏ, ଯେଉଁଥିପାଇଁ ଆପଣଙ୍କର ମେକଅପ୍ ଜିନିଷଟା ଫେସ୍କୁ ହାର୍ମଫୁଲ୍ ନ କରିପାରେ, ମାନେ ଫେସ୍କୁ ଯେମିତି ଖରାପ ନ କରାଯାଏ, ନ କରିପାରିବ, ସେଥିପାଇଁ ତା ଆଗରୁ ହିଁ କିଛି ନା କିଛି ଫେସ୍ ପାଇଁ କରାଯାଏ। ଯେମିତି ଆପଣଙ୍କର ଫେସ୍ ୱାଶ୍ ଭଲସେ କରିବେ, ଫେସ୍ ର ଯେଉଁ ଜେଲ୍ ଜାଣିଥିବେ, ଆଲୋଭେରା ଜେଲ୍, ତାକୁ ଫେସ୍ରେ ଭଲସେ। ଆଉ ଆପଣମାନେ ଜାଣିଥିବେ ହୋମମେଡ଼୍ ରେମେଡ଼ି ମୁଁ ବହୁତ ୟୁଜ୍ କରେ, ସେଇଟା ହିଁ ମୋତେ ଭଲ ବେନିଫିଟ୍ ଦିଏ। ଆଜି ପର୍ଯ୍ୟନ୍ତ ମୋର ଡାର୍କ ସର୍କଲ୍ ହେଇନି, କୌଣସି ଚିହ୍ନ ବର୍ଣ୍ଣ ମୋ ଫେସ୍ରେ ନାହିଁ। ଆପଣ କେବେ ବି ଯଦି ରିଏଲ୍ ଦେଖିବେ ତାହେଲେ ବି ଆପଣ ଜାଣିପାରିବେ ମୁଁ ସତ କହୁଛି। ମୋ ଫେସ୍ରେ ସେମିତି କିଛି ବି ଚିହ୍ନ ବର୍ଣ୍ଣ ମୁଁ ରଖିନାହିଁ କି ମୋର ରୁହେ ନାହିଁ, କାହିଁକିନା ମୁଁ ହୋମମେଡ଼୍ ଜିନିଷ ବହୁତ ୟୁଜ୍ କରେ, ଆଉ ସେଇଟା ହିଁ ମୋ ଫେସ୍ ପାଇଁ ବହୁତ ମାନେ ବେନିଫିଟ୍ ଦିଏ। ତେଣୁ ମୁଁ ଆପଣମାନଙ୍କୁ ସଜେଷ୍ଟ କରେ, ଆପଣମାନେ ସବୁ ମାନେ ନ୍ୟାଚୁରାଲ୍ ଜିନିଷକୁ ୟୁଜ୍ କରନ୍ତୁ। ଆଉ ହେଉଛି ତ ତେଣୁ ଜମା ଯଦି କେବେ ମେକଅପ୍ ନେଉଛେ, ତା ଆଗରୁ ବହୁତ ସାରା ଫେସ୍ ସିରମ୍, ଫେସ୍ ମାନେ କ୍ରିମ୍, ଫେସ୍ ସିରମ୍, ଟୋନର୍, ଆଉ ହେଉଛି ମାନେ ମଇଶ୍ଚରାଇଜର୍ କ୍ରିମ୍, ଫେସ୍ ମାନେ ଫେସ୍ ଅଏଲ୍, ବହୁତ ସାରା ଜିନିଷ ଅଛି ଯେଉଁଟାକି ମେକଅପ୍ ଆଗରୁ ଲଗାଯାଏ, ତାପରେ ଯାଇକି ଆମେ ଫେସ୍ ମେକଅପ୍ ନିଆଯାଏ। ଯେଉଁଥିପାଇଁ ଆପଣଙ୍କର ବେସ୍ଟା ଲଗେଇବା ଆଗରୁ ହିଁ ବହୁତ ସାରା ଲଗେଇଲା ପରେ ଆପଣଙ୍କର ଫେସ୍ରେ ଗୋଟେ ଲେୟର୍ ଆସିଯାଏ, ଯଦି ଆପଣଙ୍କ ଫେସ୍ ପର୍ଯ୍ୟନ୍ତ ଯିବା ପାଇଁ ନା ବହୁତ ସମୟ ଲାଗେ। ଆଉ ହେଉଛି କଥା, ତା ଆଗରୁ ବି ଆପଣମାନେ ଫେସ୍କୁ ବହୁତ ଭଲ ଭାବରେ ଯତ୍ନ ନିଅନ୍ତୁ। ଆଉ ମେକଅପ୍ ନେଇସାରିଲା ପରେ ବି ଫେସ୍କୁ ସେମିତି ଛାଡ଼ିବେ ନାହିଁ, ମାନେ ସାଙ୍ଗେ ସାଙ୍ଗେ ୱାଶ୍ କରିବେ, ମସାଜ କରିବେ ଫେସ୍କୁ, ମାନେ ମଇଶ୍ଚରାଇଜର୍ କ୍ରିମ୍ ଦେଇକି ତାକୁ ସେଟ୍ କରିକି ରଖିବେ, ପୁରା ଫେସ୍କୁ କ୍ଲିନ୍ କରିବେ। ଇଭେନ୍ ଏମିତିକି ମସ୍କରା ଲଗେଇ ସାରିଲା ଯେଉଁ ଲଗେଇଲେ ଚୁଟିକୁ ବି, ତାକୁ ବି ଭଲସେ ସଫା କରାଯାଏ, ଦେଲେ ଯାଇକି ଆପଣଙ୍କର ଫେସ୍ଟା ଭଲ ଭାବରେ ରହିବ। ଆଉ ତେଣୁ ଜମାରୁ ଟେନସନ୍ ନିଅନ୍ତୁନି। ଯଦି ଆପଣ ଭାବୁଛନ୍ତି କି ମୋ ଫେସ୍ ମୁଁ ରେଗୁଲାର ୟୁଜ୍ କରୁଛି, ମୁଁ ରେଗୁଲାର ମେକଅପ୍ ନିଏନି, ମୁଁ ବହୁତ କମ୍ ନିଏ। ଯେତେବେଳେ ଭିଡ଼ିଓ ମୁଁ ବନାଏ, ମାନେ ମେକଅପ୍ ଭିଡ଼ିଓ ହଉ କି ରିଲ୍ସ ଭିଡ଼ିଓ ହଉ, ସେତେବେଳେ ମେକଅପ୍ ନିଏ। ଆଉ ନର୍ମାଲି ଡେରେ ଆପଣମାନେ ଦେଖି ମୁଁ ବହୁତ ସିମ୍ପଲ୍ ରୁହେ। ଇଭେନ୍ ମୁଁ ମାର୍କେଟକୁ ବି ଯଦି ଯାଏ, ବହୁତ କମ୍ ପ୍ରଡ଼କ୍ଟ ୟୁଜ୍ କରେ। ମୋର ମସ୍କରାଟା ହେଉଛି ମୋର ଫେଭରେଟ୍, ଆଉ ମସ୍କରା, ଲିପଷ୍ଟିକ୍, ଆଉ ଫେସ୍ରେ ମୁଁ ଫେୟାର ଲଭଲି ବି ବେଳେବେଳେ ୟୁଜ୍ କରେ, ଆଉ ଲାଇଟ୍ ଫାଉଣ୍ଡେସନ୍, ଆଉ କିଛି ବି ମୁଁ ଲଗାଏନି। ଆପଣମାନେ ଦେଖିଥିବେ ଆଇଲାଇନର୍, ଆଇସାଡ଼ୋ, କାଜଲ ଏସବୁ ମୁଁ ବିଶେଷ ମାର୍କେଟ ଲଗାଇଲା ବେଳକୁ ରେଗୁଲାର ମାର୍କେଟରେ ମୁଁ ୟୁଜ୍ କରେ ନାହିଁ, କିନ୍ତୁ ମେକଅପ୍ ନେଲା ବେଳେ ୟୁଜ୍ କରେ। ତେଣୁ ଏଇ ହେଉଛି କଥା, ଯଦି ଆପଣମାନେ ମେକଅପ୍ ନେଉଛନ୍ତି ନିଅନ୍ତୁ, କିନ୍ତୁ ତାର କିଛି ଗୋଟେ କେୟାର ନ ନିଅନ୍ତୁ ଫେସ୍ର, ଯେମିତି ତମଙ୍କ ଫେସ୍ ଉପରେ ଇଫେକ୍ଟ ନ ପକାଉ। ଏବେ ତ ମୁଁ ଯିବି ଫଟାଫଟ ଚାହା ପିଇବି, ତାପରେ ରୋଷେଇବାସ ଷ୍ଟାର୍ଟ କରିବାକୁ ପଡ଼ିବ। ସକାଳେ ତାର ବ୍ରେକଫାଷ୍ଟ ବନେଇବି। ସକାଳେ ତାର ବ୍ରେକଫାଷ୍ଟ କ'ଣ ବନେଇବି ଆଜି ଗୋଟେ ଭଲ ଭାବୁଛି, ଗୋଟେ କ'ଣ ଗୋଟେ ରେସିପି ବନେଇବି।
ରେସିପି ନାହିଁ। ଆଉ ମୋର ଗୋଟେ ବି ସବସ୍କ୍ରାଇବର୍ କରିଛନ୍ତି, ଦିଦି ଏବେ କୋବି ଟାଇମ୍ର ଟିକେ ଭଲ ଭଲ ରେସିପି କର। ନିହାତି ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ଯେଉଁଟା ମୁଁ ବନେଇନି, ମୁଁ ସେଇଟା ବନେଇବି। ଫାର୍ଷ୍ଟ ତ ମୁଁ ଭାବୁଛି ମୋମୋ କୋଉଦିନ ଗୋଟେ ଟ୍ରାଏ କରିବି। ମୁଁ କେବେ ବି ବନେଇନି। ମୋତେ ନା ମୋମୋ ଦେଖି ଭଲ ଲାଗେନି। ମୋ ସତ କଥା ହେଲା, ଭଲ ଲାଗେନି ବୋଲି କରେନି। ଦୁଇରେ ହେଉଛୁ ଘରେ ଏଠି ପିଆଜ ରସୁଣ କିଏ ଖାଇବ ପିଆଜ ବାଲା, କିଏ ଖାଇବ ବିନା ପିଆଜ ବାଲା, ସେଥିପାଇଁ ମୁଁ କରିବାକୁ ପସନ୍ଦ କରେନି। ଓକେ, ଚାହା ମୋର ଖତମ। ତ ଯିବା, ମାଆଙ୍କୁ ଟିକେ ଚାହା ଦେଇଦେବା, ତାପରେ ମୁଁ ବି ଟିକେ ଚାହା ପିଇଦେବି। ତାପରେ ୟାକୁ ମୁଁ ଏବେ ରଖିଲି, ମୁଁ ମୋର ଲେପା ପୋତା କରିବି, ଯେଉଁଟାକି ମୋ ଫେସ୍ ପାଇଁ ବହୁତ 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 ହେଲ୍ପଫୁଲ୍ କରିବ। ସେଇଥିପାଇଁ କୁହେ, କ୍ଷୀରର ଯଦି ସର ଲଗେଇବେ, କ୍ଷୀର ଆମ ଫେସ୍କୁ ବହୁତ ପ୍ରୋଟିନ୍ ଦେବ। ତେଣୁ କ୍ଷୀର ଲଗାନ୍ତୁ, ଫେସ୍କୁ ଚମକାନ୍ତୁ, ଗୋରା ବି ହୁଅନ୍ତୁ। ନାଇଁ, ଗୋରାଟା ଆପଣମାନଙ୍କ କଥାରେ ନୁହଁ, ଭଗବାନ ଯେଉଁ କଲର୍ ବି ଦେଇଥାନ୍ତୁ ନା କାହିଁକି, ଆମେ ତାକୁ ଆକ୍ସେପ୍ଟ କରିବା। ବାସ୍ ତାକୁ ଟିକେ ଆମେ ଯତ୍ନ ନେବା, ଆଉ ଯତ୍ନ ନେଲେ ସେଇଟା ଗ୍ଲୋ କରିବ। ଗ୍ଲୋ କଲେ ହିଁ ଆପଣମାନେ ସୁନ୍ଦର ଦେଖାଯିବେ।